Hello friends, welcome back to Odisha ଶିକ୍ଷା ସଂଯୋଗ। ତ ସାଙ୍ଗମାନେ, ଯେଉଁମାନେ ଯଦି Odisha Secondary School Teacher Eligibility Test OSSTETର exam ଦେବା ପାଇଁ ଚାହୁଁଛ, ତାହେଲେ ତାହାର ଅଫିସିଆଲ୍ ନୋଟିସ୍ ଆସିଯାଇଛି, ଯେଉଁଟାକି ତୁମର Board of Secondary Education Odisha Cuttack ତରଫରୁ। ତ ଚାଲନ୍ତୁ, ତାହାର ଆମେ ଫୁଲ୍ ଡିଟେଲ୍ସ ଜାଣିବା। ତ ପ୍ରଥମେ ଦେଖନ୍ତୁ, application are invited from eligible candidate for appearing at the Odisha Secondary School Teacher Eligibility Test OSSTET 2023 as per the following guideline। ବୁଝିପାରିଲେ? ଏଇଟା ତୁମର 8 ତାରିଖ ଦିନ ନୋଟିସ୍ ଆସିଥିଲା ଏବଂ ଆଜି ହେଲାଣି ଆମର 11 ତାରିଖ। 3 ଦିନ ଆଗରୁ ଏହା ନୋଟିସ୍ ଆସିଥିଲା, ବୁଝିପାରିଲେ? ଏଇଠି ଦେଖନ୍ତୁ, ପ୍ରଥମ ଗାଇଡ଼ଲାଇନ୍ କ'ଣ ଦେଇଛି? Application shall be receive through online mode only on visit the link website BSE Odisha AC in www BSE Odisha AC ଇନ୍ରେ ତୁମେମାନେ ଯାଇ ଏହାର ଅନଲାଇନ୍ ଆବେଦନ କରିପାରିବ। Online link will be available 24। ଦେଖନ୍ତୁ, ତୁମର 24 ଘଣ୍ଟା ଖୋଲା ରହିବ। ତୁମର ପ୍ରଥମ ଡେଟ୍ ହେଉଛି 11 ତାରିଖ, ମାନେ ଆଜିଠୁ ତୁମର ଅନଲାଇନ୍ ଷ୍ଟାର୍ଟ ହେବ। 12 ବଜେରୁ ଆଜି ଷ୍ଟାର୍ଟ ହେବ, ଆଫ୍ଟରନୁନ୍ 12ରୁ, ଏବଂ ତୁମର ଶେଷ ତାରିଖ ହେଉଛି 22 ତାରିଖ 12 ମାସ 2023, 22 ଡିସେମ୍ବର। 22 ଡିସେମ୍ବର ତୁମର ଲାଷ୍ଟ ଡେଟ୍। ଦେଖନ୍ତୁ, the payment of fees shall be done through online mode at latest by 11:59 PM of 21 ତାରିଖ ପର୍ଯ୍ୟନ୍ତ ମାନେ ବିଲ୍ ଡିପୋଜିଟ୍ ପେ କରିପାରିବ, ବୁଝିପାରିଲେ? ଆଉ ଦେଖନ୍ତୁ, the step by instruction for online registration guideline containing applicable eligibility and qualifying criteria for the candidate, syllabus and its structure and format for containing certificate are available in the website www.bsc Odisha nic। ଏହି ୱେବସାଇଟ୍ ତୁମେମାନେ ସବୁ ଚେକ୍ କରିପାରିବ। ତୁମର ଗାଇଡ଼ଲାଇନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବ, ସିଲାବସ୍ ଚେକ୍ କରିପାରିବ, structure, format of the contesting certificate, ସବୁ qualifying criteria A to Z ତୁମେମାନେ ଏହି ୱେବସାଇଟ୍ରେ ଚେକ୍ କରିପାରିବ। Admit card can be download from, ଦେଖନ୍ତୁ, admit card can be downloaded from 12th January, ମାନେ ଆର ବର୍ଷ ତୁମର ଆର ମାସ ପହିଲା ମାସ 12 ତାରିଖରେ ତୁମେମାନେ ଏହାର ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। And date of examination is schedule to be held on 19 ତାରିଖ ତୁମର ଏକ୍ଜାମ୍ ହେବ, ମାନେ 12 ତାରିଖ ତୁମର ଆଡ଼ମିଟ୍ କାର୍ଡ଼ ବାହାରିବ ଏବଂ ତୁମର କେତେ ଗୋଟିଏ ୱିକ୍, ମାନେ 7 ଦିନ ପରେ ତୁମର 19 ତାରିଖ ତୁମର ଏକ୍ଜାମ୍ ପେପର୍ ହୋଇଯିବ। ଦେଖନ୍ତୁ, ପେପର୍ 1 ତୁମର ଯେଉଁ 19 ତାରିଖ ହେବ, ସେଇଟା ତୁମର 9 ବଜେରୁ ଷ୍ଟାର୍ଟ ହେଇକି 11:30 ପର୍ଯ୍ୟନ୍ତ ଚାଲିବ ଏବଂ ତୁମର ପେପର୍ 2 ଯେଟା ରହିଲା, ସେଇଟା 1:30ରୁ ତୁମର 4 ପର୍ଯ୍ୟନ୍ତ ଚାଲିବ, ବୁଝିପାରିଲେ? ଏଇଟା ଥିଲା ତୁମର ମେନ୍ ଟପିକ୍ସ। ପେପର୍ 1 ତୁମର ରହିଲା 9ରୁ 11:30 ମଧ୍ୟରେ ହେବ ଏବଂ ପେପର୍ 2 ତୁମର 1:30ରୁ ତୁମର 4 ପର୍ଯ୍ୟନ୍ତ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ। Under no circumstance the last date for submission application form shall be extend। ତୁମର ଆଉ ଯେଉଁ ଅନଲାଇନ୍ ଡେଟ୍ ଅଛି, ତାହା ବଢ଼ିବନି, ବୁଝିପାରିଲେ? ଆଜି ପାଇଁ ଏତିକି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କର, କାରଣ ଯେମାନେ ମଧ୍ୟ ଯଦି ଏହି OSSTର ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅ। ଏବଂ thank you for watching this video। Jay Jagannath, Jay Hind, Jay Bharat. Keep supporting. Thank you.